ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ଜୋରନ୍ଦା ମହିମା ଅଲେଖ ସାଧୁସନ୍ଥ। ମହିମା ଗାଦିର ବିକାଶ ପାଇଁ 112 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି ଏହି ସାଧୁସନ୍ଥ। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ମହିମା ଅଲେଖ ଧ୍ୱନିରେ କମ୍ପୁଛି ନବୀନ ନିବାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଅଲେଖ ସାଧୁଙ୍କ ଆଶୀର୍ବଚନର ସ୍ୱର। ଢେଙ୍କାନାଳ ଜୋରନ୍ଦାର ମହିମା ଗାଦିର ଉନ୍ନତି ଲାଗି 112 କୋଟି ଟଙ୍କାର ସହାୟତା ଘୋଷଣା ପରେ ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ମହିମା ସାଧୁଙ୍କ ପ୍ରଶଂସା। ଶତାଧିକ ମହିମା ସାଧୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିବା ସହ ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଏଥିସହିତ ମହିମା ଧର୍ମର ପ୍ରତୀକ ତାଳପତ୍ର ଚାମର ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମହିମା ସାଧୁଙ୍କ ସହିତ ଆଲୋଚନା କରିଥିଲେ।
ଅଲେଖ ମହିମା।
ଗାଦିର ଉନ୍ନତି ଲାଗି 112 କୋଟି ଟଙ୍କା ଦେଇଥିବା କହିଥିଲେ।
ଆପଣମାନେ ଭଲ ଅଛନ୍ତି? ଅଲେଖ ମହିମା। ଆପଣମାନେ ଭଲ ଅଛନ୍ତି? ମୁଁ 112 କୋଟି ଟଙ୍କା ଆପଣର ମନ୍ଦିରକୁ ଦେଉଛି। ଅଲେଖ ମହିମା।
ସାଧୁମାନଙ୍କ ସହିତ ମିଳନ ହେବା ପାଇଁ ନବୀନ ନିବାସକୁ ନବୀନ ପଟ୍ଟନାୟକ ବାବୁ ଆମକୁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ତେଣୁ ଆମେ ଆସିକିରି ତାଙ୍କର ଯେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚି ତାଙ୍କ ମଙ୍ଗଳ ପାଇଁ ଅଲେଖ ମହିମାଙ୍କ ପାଖରେ ଆମେ ପ୍ରାର୍ଥନା କଲୁ।
5ଟି ସଚିବ ଭିକେ ପାଣ୍ଡିଆନ ନିକଟରେ ମେ 29ରେ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଯାଇଥିବା ସମୟରେ ଜୋରନ୍ଦା ଗାଦିକୁ ଯାଇଥିଲେ। ସେଠାରେ ଗାଦିର ଉନ୍ନତି ସମ୍ପର୍କରେ ସାଧୁମାନଙ୍କ ସହ ଆଲୋଚନା କରିଥିଲେ। ଏହାସହ ଗାଦିର ଉନ୍ନତିକରଣ ପାଇଁ ପ୍ରସ୍ତାବ ଦେବାକୁ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ଉନ୍ନତିକରଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। 112 କୋଟି ଟଙ୍କା ବ୍ୟୟରେ ପୀଠର ବିକାଶ ହେବ। ମହିମା ଗାଦିକୁ ଏକ ପ୍ରମୁଖ ତୀର୍ଥ ଓ ପର୍ଯ୍ୟଟନ କ୍ଷେତ୍ର ଭାବେ ବିକଶିତ କରାଯିବ।
ଏବଂ ମହିମା ଗାଦି ଯାଇକି ଆସିଲା ପରେ 15 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 112 କୋଟି ଟଙ୍କା ମହିମା ଗାଦି ନବକଳେବର ବୋଲି ଯେଉଁ ଅନୁଦାନ ଦେଇଛନ୍ତି, ସେଇ ଧନ୍ୟବାଦ ଦେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କାମନା କରିବା ପାଇଁ ଆମେ ସମସ୍ତେ ଭୁବନେଶ୍ୱର ନବୀନ ନିବାସକୁ ଆସିଥିଲୁ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସାରା ଜଗତକୁ ସନ୍ଥ କବି ଭୀମଭୋଇଙ୍କ ଏହି ବାଣୀ ବାଣ୍ଟୁ। ମହିମା ଗାଦିର ବିକାଶ କାମ ମାଘ ମାସ ପୂର୍ବରୁ ସରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।